ରିଟାୟାରମେଣ୍ଟ ପରେ ସାଲାରୀ ବନ୍ଦ ହୋଇଯାଏ ଏବଂ ପ୍ରାଇଭେଟ୍ ଚାକିରି କରିଥିବା ବ୍ୟକ୍ତିଙ୍କୁ ତ ପେନସନ୍ ବି ମିଳିନଥାଏ। ଆଜିକାଲି ସରକାରୀ ଚାକିରିରେ ମଧ୍ୟ ପେନସନକୁ ନେଇ ଅନେକ ନିୟମ ଲାଗୁ ହୋଇଗଲାଣି। ତେବେ ଏମିତିରେ ରିଟାୟାରମେଣ୍ଟ ପରେ ଲୋକମାନେ ଭାବିବାକୁ ଲାଗନ୍ତି ଯେ ସେମାନଙ୍କ ବାକି ଜୀବନ କେମିତି କ'ଣ ମ୍ୟାନେଜ୍ ହେବ ଆଉ ଘର ଖର୍ଚ୍ଚ କେମିତି ଚାଲିବ। ଏହି ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ବ୍ୟାଙ୍କ ଏକ ନୂଆ ଯୋଜନା ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ପେନସନ୍ ମିଳିପାରିବ। ତାହେଲେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଆମେ ଯେଉଁ ସ୍କିମ୍ ବିଷୟରେ ଆପଣଙ୍କୁ କହୁଛୁ, ତାର ନାମ ହେଉଛି ରିଭର୍ସ ମୋର୍ଗେଜ୍ ଲୋନ୍ ସ୍କିମ୍। ଏହି ସ୍କିମ୍ରେ ଘରକୁ ବ୍ୟାଙ୍କ ପାଖରେ ମର୍ଗେଜ୍ ରଖିବାକୁ ହୋଇଥାଏ, କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ବ୍ୟାଙ୍କ ଆପଣଙ୍କ ଘର ଉପରେ ପୁରାପୁରି କବ୍ଜା କରିନେବ। ଘର ଆପଣଙ୍କ ପାଖରେ ହିଁ ରହିବ। ବ୍ୟାଙ୍କ କେବଳ ବୃଦ୍ଧ ଦମ୍ପତିଙ୍କ ଚଳିବା ଖାଇବା ପାଇଁ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ରାଶି ପ୍ରଦାନ କରିବ। ଆପଣ ଏହା ମଧ୍ୟ ବୁଝିପାରିବେ ଯେ ଏହି ସ୍କିମ୍ ହୋମ୍ ଲୋନ୍ ଠାରୁ ବିଲକୁଲ ଓଲଟା। ହୋମ୍ ଲୋନ୍ରେ ଆପଣଙ୍କୁ ପ୍ରତି ମାସ ଟଙ୍କା ଜମା କରିବାକୁ ହୋଇଥାଏ, କିନ୍ତୁ ଏହି ଯୋଜନାରେ ବ୍ୟାଙ୍କ ଆପଣଙ୍କୁ ପ୍ରତି ମାସ ଟଙ୍କା ପେମେଣ୍ଟ କରିଥାଏ। ତେବେ ଏବେ ଆସନ୍ତୁ ଜାଣିବା କେମିତି ଉଠାଇବେ ଏହାର ଫାଇଦା। ଏହି ଋଣ ସେହି ସିନିୟର ସିଟିଜେନଙ୍କୁ ମିଳିଥାଏ ଯାହାଙ୍କର ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ। ଏହି ଲୋନ୍ 15 ବର୍ଷ ପାଇଁ ମିଳିଥାଏ। ଏହି ଯୋଜନାରେ ପ୍ରତି ମାସ କେତେ ଆମାଉଣ୍ଟ ଆସିବ, ତାହା ବନ୍ଧା ରଖାଯାଇଥିବା ଘର ଉପରେ ନିର୍ଭର କରିଥାଏ। ଏହା ମଧ୍ୟ ଆପଣ ବୁଝିପାରିବେ ଯେ ଯଦି ଘରର ଦାମ 25 ଲକ୍ଷ ଟଙ୍କା ରଖାଯାଇଛି, ତାହେଲେ ଏମିତି ସ୍ଥିତିରେ ବ୍ୟାଙ୍କ 15 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ ପ୍ରାୟ 5000 ଟଙ୍କା ଦେଇପାରେ। ଯଦି ଆପଣଙ୍କୁ ଏକକାଳୀନ ରାଶିର ଆବଶ୍ୟକ ପଡ଼ୁଛି, ତାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆପଣ ଟଙ୍କା ନେଇପାରିବେ। ଖାସ୍ କଥା ହେଉଛି, ଏହି ସ୍କିମ୍ରେ ଋଣ ନେବା ପାଇଁ ଆପଣଙ୍କୁ କୌଣସି ମିନିମମ୍ ଇନକମ୍ ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଏବେ ଜାଣନ୍ତୁ ଋଣକୁ କେମିତି ଫେରସ୍ତ କରିବେ। ଯେତେବେଳେ ଦମ୍ପତିଙ୍କ ଦେହାନ୍ତ ହୋଇଯାଏ, ବ୍ୟାଙ୍କ ତାଙ୍କ ପିଲାମାନଙ୍କୁ କିମ୍ବା ଆଇନତ ସନ୍ତାନଙ୍କୁ ଏହି ଲୋନ୍ର ଜମା କରିବାର ଅପସନ୍ ଦେବ। ଯଦି ସେମାନେ ଲୋନ୍ ଜମା କରନ୍ତି, ତାହେଲେ ମର୍ଗେଜ୍ ପ୍ରପର୍ଟି ତାଙ୍କୁ ଫେରାଇ ଦିଆଯିବ। ଆଉ ଯଦି ଆଇନତଃ ସନ୍ତାନ ଟଙ୍କା ଜମା କରୁନାହାନ୍ତି, ତାହେଲେ ବ୍ୟାଙ୍କ ସେହି ଘରକୁ ନିଲାମ କରିଦେବାକୁ ବାଧ୍ୟ ହୋଇଥାଏ ଏବଂ ବୃଦ୍ଧଙ୍କୁ ଦିଆଯାଇଥିବା ଟଙ୍କାକୁ କାଟିବା ପରେ ହିଁ ବାକି ପେମେଣ୍ଟ ରାଶିକୁ ତାଙ୍କ ପରିବାରକୁ ଫେରସ୍ତ କରିଦିଆଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।